ମୁଁ କମଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନ୍ଧମାଳ ଫ୍ୟାମିଲି ବ୍ଲଗ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି, ଆଉ ସେଇ ଭିଡ଼ିଓ ଦେଖିକି ଟିଆ ଓଡ଼ିଆର ତିନିଟା ଶବ୍ଦର ଉଚ୍ଚାରଣ କିପରି ହୁଏ ସେଇଟା ଶିଖିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା।
ଆଜ୍ଞା, ଦେଖନ୍ତୁ ସେ କେମିତି କଥା ହଉଛନ୍ତି ଆଉ କଣ କଥା ହଉଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର। କଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କଣ? ଏଇଟା କଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡାମ, ଟିକେ ଭଲ
ତାହେଲେ ଫାର୍ଷ୍ଟ ୱାର୍ଡ କ'ଣ ଶିଖିଲୁ ଓଡ଼ିଆରେ?
ସଶସ୍ତ୍ରୀକରଣ।
ନା, ସେଟା ସଶସ୍ତ୍ରୀକରଣ ନୁହଁ, ସେଇଟା ହଉଛି ସଶକ୍ତିକରଣ।
ହଁ, ଆଉ ଗୋଟିଏ ପଦ କଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
ଆଜ୍ଞା, କଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
କଣ ପ୍ରାର୍ଥୀ? ମ୍ୟାଡାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କଣ ମ୍ୟାଡାମ, ପ୍ରାର୍ଥୀ ଠିକ ସେ କହିପାରୁନାହାନ୍ତି?
ପ୍ରାର୍ଥୀ।
ଆପଣ କଣ
ହେଲା ଟିଆ, ତାହେଲେ ସେକେଣ୍ଡ ୱାର୍ଡ କ'ଣ ଶିଖିଲୁ?
ପାଥି।
ସେଟା ପ୍ରାର୍ଥୀ ନୁହଁ, ତାକୁ କ'ଣ କହନ୍ତି? ପ୍ରାର୍ଥୀ।
ପାଥି।
କଣ ପ୍ରାର୍ଥୀ?
ପାଥି।
ସିରିୟସଲି କହ ବେଶୀ ନା।
ପ୍ରାର୍ଥୀ।
ପ୍ରାର୍ଥୀ। ଥାର୍ଡ ୱାର୍ଡଟା କ'ଣ ତାହେଲେ ଷ୍ଟାର୍ଟ କରିବା।
କହିପାରୁନାହାନ୍ତି, ଆପଣ କଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ? ହଁ, ଆଗକୁ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡାମ।
ଆଜି ତିନିଟା ୱାର୍ଡ କ'ଣ କ'ଣ ଶିଖିଲୁ? ମହିଳା ସଶକ୍ତିକରଣ, ସେକେଣ୍ଡ ହେଉଛି ପ୍ରାର୍ଥୀ, ଥାର୍ଡ ହେଉଛି ସଂରକ୍ଷଣ। ହେଲା, ବୁଝିଲୁ? ୟେସ୍, ଡନ୍। ଏଇଠି ଆମର ଟିଆର ଓଡ଼ିଆ ଶିଖିବା ସରିଲା। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye.